Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ସାହିତ୍ୟ ବିଷୟରେ, କିପରି ତୁମମାନେ ମୋଟ 100 ମାର୍କ ମଧ୍ୟରୁ 95ରୁ ବି ଅଧିକ ମାର୍କ ଆଣିପାରିବ, ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି? ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ତୁମେ ଦେଖ, ଦଶମ ଶ୍ରେଣୀର ତୁମର ଯାହା ବି କିଛି ସବଜେକ୍ଟ ଅଛି, ଯେଉଁ ଛଅଟା ସବଜେକ୍ଟ ଅଛି ନା, ସେ ଭିତରୁ ହାଇ ସ୍କୋରିଂ ସବଜେକ୍ଟ ହେଉଛି ସାହିତ୍ୟ ବା ଆମର ଓଡ଼ିଆ। ମୁଁ କାହିଁକି ଏମିତି କହୁଛି? କାହିଁକିନା ତୁମେ ଗତ ବର୍ଷ ଦେଖ କି ତା ପୂର୍ବ ବର୍ଷ ପିଲାମାନଙ୍କର ମାର୍କସିଟ୍ ଚେକ୍ କରିବ ବୋର୍ଡ଼ର, ଦେଖିବ ସେ ଭିତରେ ଅଧିକାଂଶ ପିଲାଙ୍କର ଛଅଟା ସବଜେକ୍ଟ ମଧ୍ୟରୁ ସାହିତ୍ୟରେ ହିଁ ଭଲ ମାର୍କ ରଖିଥିବ, ସବୁଠୁ ଅଧିକ ମାର୍କ ମଧ୍ୟ ସାହିତ୍ୟ ରଖି ଆସିଥିବ। ଠିକ୍ ଅଛି? ତେଣୁ ଏ ସାହିତ୍ୟ ବିଷୟରେ କିପରି ଆମେମାନେ ଭଲ ମାର୍କ ରଖିପାରିବା, ମାନେ ଜଣେ ପିଲା ଯଦି ବର୍ଷ ଯାହା ବି କିଛି ପଢ଼ୁଛି, ସିଏ ଯେତିକି ମାର୍କ ଆଣିବ ନା, ତମମାନଙ୍କୁ ଏମିତି କିଛି ମୁଁ ଟ୍ରିକ୍ କହିବା, ଏମିତି କିଛି ଟିପ୍ସ କହିବି, ଯାହାଦ୍ୱାରା ତୁମେମାନେ ତାଠୁ ବି ଅଧିକ ମାର୍କ ଆଣିପାରିବ। ଠିକ୍ ଅଛି? କାହିଁକିନା ସାହିତ୍ୟ ହେଉଛି ଗୋଟେ ସ୍କୋରିଂ ସବଜେକ୍ଟ, ଆକୁ ତୁମେ ତ ମିସ୍ କଲେ ହେବନି। ତମ ବୋର୍ଡ଼ ପରୀକ୍ଷାର ଟୋଟାଲ୍ ମାର୍କ ଯଦି ଅଧିକ ଆଣିବାକୁ ଚାହୁଁଛ, ତାହେଲେ ତୁମକୁ ସାହିତ୍ୟ ବିଷୟଟି ବହୁତ ହେଲ୍ପ କରିବ। ଆଉ ତା ପାଇଁ ମୁଁ ତୁମମାନଙ୍କୁ କିଛି ଷ୍ଟ୍ରାଟେଜି କହିବି। ତେଣୁ ଭିଡ଼ିଓକୁ ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖିବ। ମୁଁ ବିଲକୁଲ ବି ଟାଇମ୍ ୱେଷ୍ଟ କରିବିନି, ଫଟାଫଟ ଆମେ ଆଲୋଚନା କରିଦେବା। ଓକେ, ଚାଲ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ତୁମମାନଙ୍କୁ ଏକ୍ଜାମ୍ ପ୍ୟାଟର୍ନ ଦେଖାଉଛି, ଆମର କୋଶ୍ଚିନ୍ କେଉଁ ଭଳିକା ଆସିବ ସାହିତ୍ୟ ବିଷୟରେ। ଦେଖ, ଫାର୍ଷ୍ଟ କ'ଣ ଲେଖା ହେଇଛି ଆମର? 50 multiple choice question, MCQ, 1 mark ହେଇଛି, ମାନେ 1 ମାର୍କ ଲେଖାଏ ତୁମର 50ଟା MCQ ଆସିବ। ଚାରିଟା ଅପସନ୍ ଥିବ, ତୁମେ ଯେକୌଣସି ଗୋଟେ ଟିକ୍ ମାରିବ, ହେଲା। ତ ଆ ପାଇଁ ଆମେ ଆଲୋଚନା କରିବା ପ୍ରଥମେ, ତାପରେ ଆମେ ଯିବା ସବଜେକ୍ଟିଭ ପେପର ଉପରେ। ତ ଅବଜେକ୍ଟିଭରେ ତୁମର କ'ଣ କ'ଣ ସବୁ ରହିବ କହିଲ? ଫାର୍ଷ୍ଟ ଆସିଛି ଆମର ପଦ୍ୟ। ପଦ୍ୟ ପରେ କ'ଣ ଆସିବ ତୁମର କହିଲ? ଗଦ୍ୟ। ଆଉ କ'ଣ ରହିଲା ଆମର? ଗଳ୍ପ ବା ଏକାଙ୍କିକା, ହେଲା କି? ଗଳ୍ପ, ଏକାଙ୍କିକା। ଆଉ କ'ଣ ରହିଲା ଆମର? ଗ୍ରାମାର ରହିଲା। ଏତିକି। ତ ପଦ୍ୟରୁ ଷ୍ଟାର୍ଟ କରିବା। ପଦ୍ୟରେ ତୁମର କ'ଣ ଅଛି? ଯାହା ବି କି ଛଅଟା କି ସାତଟା ଯାହା ବି ତୁମର ପଦ୍ୟ ଅଛି ନା, ତୁମେ ଗୋଟି ଗୋଟି କରି ଦେଖିବ, ହେଲା। ଆଉ ଡେଲି ତୁମେ ପଦ୍ୟ ହିଁ ଦେଖିବନି। ତୁମେ କ'ଣ କରିବ? ଆଜି ତୁମେ ମନେକର କ'ଣ ପଢ଼ୁଛ, ପଦ୍ୟ ଗୋଟେ ଉଠେଇବ ଆଉ ଗଦ୍ୟ ଗୋଟେ ଉଠେଇବ। ଏମିତି ହେଲେ ତୁମକୁ ବୋରିଂ ଲାଗିବନି। ପଢ଼ାପଢ଼ି ଆଜିଠୁ ତୁମେ ଷ୍ଟାର୍ଟ କରିଦିଅ, ହେଲା। ଆଉ ଲେଟ୍ କରନି। ପଦ୍ୟ ଗୋଟେ ଉଠେଇବ, ଗଦ୍ୟ ଗୋଟେ ଉଠେଇବ ଏବଂ କ'ଣ କରିବ? ଯେଉଁ ପଦ୍ୟ ତୁମେ ପଢ଼ୁଛ ନା, ନିଜେ ପଢ଼ିବା ପାଇଁ ଚେଷ୍ଟା କରିବ। ମୁଁ ଜାଣିଛି, ତୁମେ ଯଦି ସ୍କୁଲରେ ଭଲସେ ଟିକେ ଦେଖିଛ, ଧ୍ୟାନ ଦେଇ ବୁଝିଛ, ତାହେଲେ ତୁମେ ନିଜେ ଗୋଟେ ଥର ପଢ଼ିଲେ ତୁମକୁ ବୁଝା ପଡ଼ିଯିବ। ଆଉ ଯଦି ତୁମକୁ କୌଣସି ପଦ୍ୟ ବୁଝା ପଡ଼ୁନି, ତାହେଲେ ମୁଁ ତୁମକୁ ରେକମେଣ୍ଡ କରିବି ଷ୍ଟଡି ସ୍ପନ୍ଦନ ୟୁଟ୍ୟୁବ୍ ଚ୍ୟାନେଲ୍। ସାହିତ୍ୟ ବହୁତ ବଢ଼ିଆ ପଢ଼ାନ୍ତି ସେ ସାର୍, ଠିକ୍ ଅଛି? ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯିବ, ସେ ପଦ୍ୟଟା ସର୍ଚ୍ଚ କରିବ, ଦେଖିବ ତୁମକୁ ବୁଝା ପଡ଼ିଯିବ, ଆରାମସେ ବୁଝା ପଡ଼ିଯିବ। ତ ପଦ୍ୟଟା ଯେତେବେଳେ ତୁମେ ବୁଝିଯିବ, ତାପରେ ତୁମ କାମ ହେଉଛି କ'ଣ ନା, ତୁମ ପାଖରେ ଯାହା ବି କିଛି କୋଶ୍ଚିନ୍ ବ୍ୟାଙ୍କ ଅଛି, ମାନେ ସେ ତୁମର TBW jumbo ହଉ କି ତୁମର MBD ହଉ କି ସୌରଭ ହଉ କି ଯାହା ହଉ, ତାକୁ ତୁମେ କ'ଣ କରିବ? ତାର ସବୁ ଯାକ କୋଶ୍ଚିନ୍ ପ୍ରାକ୍ଟିସ୍ କରି କରି ଯିବ। ସପୋଜ ସେଥିରେ 50ଟା କୋଶ୍ଚିନ୍ ଅଛି, ତୁମେ ପଦ୍ୟଟାକୁ ଭଲରେ ପଢ଼ି ଦେଇଛ, ତ 50ଟା କୋଶ୍ଚିନ୍ ତୁମେ ନିଜେ ଟ୍ରାଏ କରିବ ନା, ସେ ଭିତରୁ ଦେଖିବ ଆରାମସେ ତୁମେ 40ରୁ ଅଧିକ କୋଶ୍ଚିନ୍ ନିଜେ ଠିକ୍ ଆନ୍ସର୍ ଦେଇଦେବ, ହେଲା। ଆଉ ବାକି ତୁମ ପାଖରେ କ'ଣ ହେଲା, 5ଟା କି 10ଟା ତୁମକୁ ଆସିଲାନି, ତ ତା ପାଇଁ ତୁମେ କ'ଣ କରିବ? ତୁମେ ଡାଇରେକ୍ଟଲି ତାର ଆନ୍ସର୍ ଦେଖିଦେବନି, ସେଇ ଯେଉଁ ଗାଇଡ଼ରେ ଯେଉଁ ଆନ୍ସର୍ ଥିବ ସେ ଆନ୍ସର୍ ଦେଖିବନି, ସେ ଆନ୍ସର୍ ବି ତୁମକୁ ମିଳିଯିବ। ବଟ୍ ତୁମେ କ'ଣ କରିବ? ତା ଉତ୍ତର ବାହାର କରିବ, ତୁମର ସେ ପଦ୍ୟ ଭିତରକୁ ଯିବ, ଯେଉଁ ପଦ୍ୟ ପଢ଼ୁଛ। ମନେକର ତୁମେ ବନ୍ଦେ ଉତ୍କଳ ଜନନୀ ପଦ୍ୟ କଥା ଆଲୋଚନା କରୁଛ, ହେଲା। ତ ବନ୍ଦେ ଉତ୍କଳ ଜନନୀର ପଦ୍ୟ ଯିବ, ସେଇ ଯେଉଁ କୋଶ୍ଚିନ୍ଟା ତୁମକୁ ଆସିଲାନି, ସେ କୋଶ୍ଚିନ୍ଟା କ'ଣ କରିବ? ପଦ୍ୟ ଭିତରେ ଖୋଜିବ କି କୋଶ୍ଚିନ୍ଟା ଆକ୍ଚୁଆଲି ଅଛି କେଉଁଠି। ସେ କୋଶ୍ଚିନ୍ ଖୋଜୁ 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 ତୁମକୁ କ'ଣ ହେବ ନା, ତା ଉପର ଦୁଇ ଲାଇନ୍, ତଳ ଦୁଇ ଲାଇନ୍, ସେ ଦୁଇଟା ମଧ୍ୟ ତୁମକୁ ବୁଝା ପଡ଼ିଯିବ, ସେଇଟା ମଧ୍ୟ ତୁମର ମନେ ରହିଯିବ। ଏ କରତେ କୋଶ୍ଚିନ୍ଟା ତୁମର ମନେ ରହିବ, କାହିଁକି ତୁମେ କୋଶ୍ଚିନ୍ଟା ଖୋଜୁଛ କେଉଁଠୁ? ବହି ଭିତରୁ ଖୋଜୁଛ ତା ଉତ୍ତରଟା। ସେଥିପାଇଁ ତୁମେ ଯେହେତୁ ବହି ଭିତରୁ ଗୋଟେ ପ୍ରଶ୍ନ ପାଇଁ ଖୋଜୁଛ, କିଛି ପରିଶ୍ରମ କରୁଛ, ସେ ପରିଶ୍ରମ ତୁମର ବୃଥା ହେବନି ଏବଂ ତୁମକୁ ସେ ଉତ୍ତରଟା ମନେ ରହିଯିବ, ପରୀକ୍ଷା ପର୍ଯ୍ୟନ୍ତ ତୁମର ମନେ ରହିଯିବ, ହେଲା। ଆଉ ତାକୁ ମନେ ରଖିବା ଚକ୍କରରେ ବା ତାକୁ ଖୋଜିବା ଚକ୍କରରେ ତୁମେ ତାର ଉପର ଦୁଇ ଲାଇନ୍, ତଳ ଦୁଇ ଲାଇନ୍ ମଧ୍ୟ ଦେଖିଦେଇଥିବ। ଏମିତି କରି ତୁମର ଯେଉଁ 5ଟା କି 10ଟା କୋଶ୍ଚିନ୍ ଥିବ, ସବୁ ଯାକ ତୁମେ ବହିରୁ ଖୋଜି ଖୋଜି ଗଲେ ତୁମର କ'ଣ ପୁରା ପଦ୍ୟଟା ଆଉଥରେ ରିଭିଜନ୍ ହେଇଯିବ ଏବଂ ସବୁ ଯାକ କୋଶ୍ଚିନ୍ ତୁମର ମନେ ରହିଯିବ। ଦେଖିବ, ଏଇ ଯେଉଁ ରିଭିଜନଟା ନା ତୁମର ବହୁତ ଦିନ ପର୍ଯ୍ୟନ୍ତ ଯିବ। ପିଲାମାନେ କ'ଣ କରନ୍ତି? ନର୍ମାଲ ପିଲାମାନେ ସେମାନେ ପଦ୍ୟ ଗଦ୍ୟ କିଛି ପଢ଼ିବେନି, ଡାଇରେକ୍ଟ ଯିବେ TBW ନହେଲେ ଜମ୍ବ କି ପରୀକ୍ଷା ପ୍ରଦୀପ, ଯାହା ବି କିଛି ମିଳିଲା ସେମାନଙ୍କୁ କୋଶ୍ଚିନ୍ ବ୍ୟାଙ୍କ, କେବଳ ତାର କୋଶ୍ଚିନ୍ ପଢ଼ିବେ, ତା ଅପସନ୍ ଦେଖିବେ, ଯେଉଁଟା ଆସିଲା ସେଟା ଦେଖିଲେ, ନ ଆସିଲା ତା ତଳେ ଯେଉଁ ଉତ୍ତର ଦେଇନଥିବ କି, ସେ ଉତ୍ତରଟା ଏକା ପଢ଼ିଦେବେ, ଘୋଷିଦେବେ, ମନେ ରଖିଦେବେ। ଏମିତି କଲେ ସେ ତୁମର ଅଧିକ ଦିନ ମନେ ରହିବନି। ତେଣୁ ଅଧିକ ଦିନ ମନେ ରଖିବା ପାଇଁ ତୁମେ କ'ଣ କରିବ? ଟପର ମାନେ ଏମିତି ହିଁ କରନ୍ତି। ମୁଁ ତୁମକୁ ଯେଉଁ ବି କହୁଛି, ଟପର ମାନେ ଏମିତି କରନ୍ତି। ଫାର୍ଷ୍ଟ ତୁମେ ସେ ପଦ୍ୟଟା ପଢ଼ିଦେଲ ଭଲରେ, ତାପରେ ଯିବ ତୁମର ପରୀକ୍ଷା ପ୍ରଦୀପ ହଉ କି MBD ହଉ କି TBW ଯାହା ବି ଅଛି, ତାର ସବୁ ଯାକ କୋଶ୍ଚିନ୍ ଦେଖି ଦେଇଯିବ, ନିଜେ କରି କରି ଯିବ। ଯେଉଁ କୋଶ୍ଚିନ୍ ଆସିଲାନି, ତାକୁ ତୁମେ କ'ଣ କରିବ? ବହିରୁ ତା ଉତ୍ତର ଖୋଜିବ ଆଉ ଦେଖିବ ତୁମର ସେ ପୁରା ପଦ୍ୟ ରିଭିଜନ୍ ହେଇଯିବ, ବହୁତ ଦିନ ପର୍ଯ୍ୟନ୍ତ ମନେ ରହିଯିବ। ଏଇଟା ହେଲା ସର୍ଟେଷ୍ଟ we, ଏଇଟା ହେଉଛି ସବୁଠୁ। ପଦ୍ୟ ସରିଲା, ଗଦ୍ୟ ସେମିତି କରିବ। ଗଦ୍ୟ ବି ତ ତୁମେ ଯଦି ୟୁଟ୍ୟୁବରୁ କୌଣସି ଚ୍ୟାନେଲ୍ ବାହାର କରି ପଢ଼ିବ, ତାହେଲେ ତୁମକୁ ବହୁତ ଲେଟ୍ ହେବ। ତ ମୁଁ କହିବିନି ଗଦ୍ୟ ତୁମେ ୟୁଟ୍ୟୁବରେ ବୁଝ ବୋଲି। ତୁମେ ଗଦ୍ୟ ସ୍କୁଲରେ ଅଲରେଡ଼ି ବୁଝିଥିବ। ଯଦି ବୁଝିନ, ତାହେଲେ ତୁମେ ନିଜେ ହିଁ ସେ ଗଦ୍ୟକୁ ଦୁଇଥର ପଢ଼ିଦିଅ, ଦୁଇଥର କିମ୍ବା ତିନିଥର ପଢ଼ିଦିଅ।
ଗଳ୍ପକୁ ବି ଠିକ୍ ଏମିତି କରିବ, ଏକାଙ୍କିକା ପାଇଁ ମଧ୍ୟ ଠିକ୍ ଏମିତି କରିବ। କେବଳ ପଦ୍ୟ ପାଇଁ ଯଦି ବୁଝା ପଡ଼ିଲାନି, ତାହେଲେ ତୁମେ ଷ୍ଟଡି ସ୍ପନ୍ଦନ ୟୁଟ୍ୟୁବ୍ ଚ୍ୟାନେଲ୍ ଯିବ, ସେଠି ସର୍ଚ୍ଚ କରିବ, ସେ ପଦ୍ୟ ତୁମକୁ ବୁଝା ପଡ଼ିଯିବ। ତାପରେ ତୁମେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ପ୍ରାକ୍ଟିସ୍ କରିବ। ସରିଲା ତୁମର କ'ଣ ଅବଜେକ୍ଟିଭର ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକା, ଏଇ ସେକ୍ସନ୍ ଆମର ସରିଲା। ତାପରେ ଆସିଲା ଆମର ଗ୍ରାମାର ସେକ୍ସନ୍। ଗ୍ରାମାରରେ କ'ଣ କରିବ? ସେମ୍, ତୁମେ ଯଦି ବହି ଭିତର ଗ୍ରାମାରର ତୁମେ ସବୁ ଯା ଭିତରେ ଯା ପଢ଼ି ପଢ଼ିଯିବ, ତାହେଲେ ତୁମର କେବେ ମଧ୍ୟ ସବୁ କିଛି ମନେ ରହିବନି। ଟପର ପିଲାମାନେ ପଢ଼ିପାରିବ, ମନା କରୁନି ମୁଁ, କିନ୍ତୁ ମୁଁ ଯଦି ଏଭରେଜ ପିଲା କଥା କହିବି, ତାହେଲେ ତୁମମାନେ ତ ଗ୍ରାମାର ପୁରା ଭିତରକୁ ଯିବ, ତୁମକୁ ବୁଝା ପଡ଼ିବନି, ତୁମକୁ ସବୁଠୁ ବୋରିଂ ଲାଗିବ, ମୁଁ ଜାଣିଛି। କାହିଁକିନା ଇଭେନ୍ ମୋ ଟାଇମ୍ରେ ମଧ୍ୟ ମୋତେ ଓଡ଼ିଆ ଗ୍ରାମାର ବୋରିଂ ଲାଗୁଥିଲା। ତେଣୁ ତୁମମାନଙ୍କୁ ମଧ୍ୟ ବୋରିଂ ଲାଗୁଥିବ। ଟପରମାନଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିବ, ସେମାନେ ପଢ଼ି ପଢ଼ି ଯିବେ, ଆରାମସେ 100ରୁ 100 ମଧ୍ୟ ସେମାନେ ରଖିଦେବେ। କିନ୍ତୁ ମୁଁ ଏଭରେଜ ପିଲା କଥା କହୁଛି। କ'ଣ କରିବ ଗ୍ରାମାର ପାଇଁ? ତୁମେ ଡାଇରେକ୍ଟ ଯିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍ ଉଠେଇବ ସବୁ ପାଠର, ଆଉ କେବଳ ତାକୁ ହିଁ ପ୍ରାକ୍ଟିସ୍ କର। ସବୁ ଯାକ ପ୍ରାକ୍ଟିସ୍ କରିବା ତୁମକୁ ଟାଇମ୍ ହେବନି। ତେଣୁ ତୁମେ କେବଳ ତୁମର ଯେଉଁ PYQ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଅଛି, ତାକୁ ହିଁ କେବଳ ପ୍ରାକ୍ଟିସ୍ କର, ତୁମର ହେଇଯିବ। ଆଉ ମୁଁ ମଧ୍ୟ ପରୀକ୍ଷାର ପୂର୍ବରୁ ତୁମ ପାଇଁ ଗ୍ରାମାରଟା ବେଶୀ ଫୋକସ୍ କରିବି। ଗ୍ରାମାରର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମମାନଙ୍କୁ ପ୍ରାକ୍ଟିସ୍ କରିନେବି, ତୁମର ହେଇଯିବ। ତ ଗ୍ରାମାର ପାଇଁ ଟେନସନ୍ ନିଅନି, ହେଲା। ତ ଏତିକି କର। ତୁମର ଅବଜେକ୍ଟିଭ ସେକ୍ସନ୍ ଦେଖିବ, ଯେଉଁ 50 ମାର୍କ ତୁମର ଆସିବ ନା, ଡେଫିନେଟଲି ତୁମର 48ରୁ ପରେ ହିଁ ରହିବ। 48ରୁ ଗୋଟେ ମାର୍କ ମଧ୍ୟ ତୁମର କମିବନି। ମୁଁ ଜାଣିଛି ମ୍ୟାକ୍ସିମମ୍ ପିଲାଙ୍କର ସାହିତ୍ୟରେ କ'ଣ ରହେ, ଅବଜେକ୍ଟିଭରେ 50ରୁ 50 ରହିଯାଏ, ହେଲା। ଆଉ ମନେକର ତୁମକୁ ଯେଉଁ ଦୁଇଟା ଆସିଲାନି, ଡାବା ମାରିଦେଲ। ସେ ଦୁଇଟାରୁ ହୁଏତ ଯଦି ତୁମ ମାନେ ତୁମର ଲକ୍ ଭଲ ଅଛି, ତାହେଲେ ଦୁଇଟାରୁ ଦୁଇଟା ଠିକ୍ ହେଇପାରେ, ନହେଲେ ହୁଏତ ଗୋଟେ ବି ଠିକ୍ ହେଇପାରେ, ହେଲା। ଏମିତି ହେଇପାରିବ ନା ନାହିଁ? ତେଣୁ ଅବଜେକ୍ଟିଭ ତୁମର ଏ ପ୍ରକାର କ୍ଲିୟର ହେଇଯିବ। କିନ୍ତୁ ମୁଁ ତୁମକୁ ବାରମ୍ବାର କହୁଛି, ତୁମେ କେବଳ ଯାଇକି ସେଇ ଟେଷ୍ଟ ପେପରରୁ ଘୋଷି ଦେଇକି କରିଦେବନି। ତୁମେ ଗୋଟେ ପାଠ ପଢ଼ିବ, ତୁମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି ନା ଏବେ, ତ ପାଠଟା ପଢ଼ିବ, ଟେଷ୍ଟ ପେପର ବାହାର କରିବ କି ପରୀକ୍ଷା ପ୍ରତିପତ୍ର ବାହାର କରିବ। କାହିଁକି ଟେଷ୍ଟ ପେପର କ'ଣ ନା ତୁମକୁ କିଣିବାକୁ ପଡ଼ିବ। ଯଦି ପାଖରେ ଟେଷ୍ଟ ପେପର ନାହିଁ, ତୁମେ ପରୀକ୍ଷା ପ୍ରତିପତ୍ରରୁ ପଢ଼ିପାରିବ। ତାର 50ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବ। ଯେଉଁ କ୍ୱେଶ୍ଚିନ୍ ଆସିଲା, ତମେ ବହି ଭିତରୁ ଯିବ, ଯାଇକି ସେଠି ତାକୁ ଖୋଜି ଖୋଜିବ, ଦେଖିବ ତୁମର ଇଏ ଲଙ୍ଗ ଲାଷ୍ଟିଂ ରହିବ, ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ, ଆଉ ପରୀକ୍ଷା ବେଳେ ବି ଭୁଲିବ ନାହିଁ। ସରିଲା ଅବଜେକ୍ଟିଭ ସେକ୍ସନ୍। ତାପରେ ଚାଲିଯିବା ଆମେ ସବଜେକ୍ଟିଭ। ସବଜେକ୍ଟିଭରେ 1 ନମ୍ବର ତୁମର କ'ଣ ଅଛି? 1 ନମ୍ବର ତୁମର ଆସିବ ପିଲାମାନେ ଦୀର୍ଘ ଉତ୍ତରମୂଳକ। ପ୍ରୋଜ୍ରୁ ଦୁଇଟା, ତୁମେ ଯେକୌଣସି ଗୋଟେ ଲେଖିବ। ତୁମର ପୋଏଟ୍ରିରୁ, ପଦ୍ୟରୁ ବି ଦୁଇଟା ଆସିବ, ସେ ଦୁଇଟା ତୁମେ ଯେକୌଣସି ଗୋଟେ ଲେଖିବ। କିନ୍ତୁ ଟପର ପିଲାମାନେ କ'ଣ କରନ୍ତି ଶୁଣ, ମୁଁ ତୁମକୁ କହୁଛି। ତୁମମାନେ ସବୁ କ'ଣ କରିବ? କହିବ, ସାର୍, ଆମକୁ ପଦ୍ୟ ଗଦ୍ୟର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଦେଇଦିଅନ୍ତୁ, ଆମେ ସେଗୁଡ଼ିକ ପଢ଼ିଦେବୁ। ଦେଖ ପିଲାମାନେ, ମୁଁ ତୁମକୁ ଲଙ୍ଗ କ୍ୱେଶ୍ଚିନ୍ ବି ଦେଇଦେଇଛି। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ରିସେଣ୍ଟଲି ମୁଁ ଗୋଟେ 5-6 ଘଣ୍ଟା ତଳେ ଅପଲୋଡ଼ କରିଛି, ଯାଇକି ଦେଖିନେବ, ହେଲା। କିନ୍ତୁ ତୁମକୁ ମୁଁ ଟ୍ରିକ୍ କହିବି, ଟପର ମାନେ ଯେମିତି କରନ୍ତି ସେଇଟା ତୁମକୁ କହୁଛି। କ'ଣ କରିବ ଦେଖ, ତୁମର ମନେକର 5ଟା କି 7ଟା ଯାହା ବି ଚାପ୍ଟର ଅଛି, ତାକୁ ଅଧା କରିଦିଅ, ହେଲା। ମାନେ ତୁମର 6ଟା ଅଛି ରେ, 6ଟା ଅଧା କଲେ କେତେ ହେବ? ତୁମର 3 ହେବ। ତ ତୁମେ କ'ଣ କରିବ? ଫାଷ୍ଟ ତିନିଟା ଛାଡ଼ିଦିଅ, ଲାଷ୍ଟ ତିନିଟା ଫୋକସ୍ କର, ହେଲା। ଲାଷ୍ଟ ତିନିଟା। ଆଉ ଯଦି ତୁମକୁ ଲାଷ୍ଟ ତିନିଟା ତୁମେ ପଢ଼ିନ, ତୁମେ ଫାଷ୍ଟ ତିନିଟା ଆଗରୁ ବର୍ଷ ଆରମ୍ଭରୁ ପଢ଼ି ପଢ଼ି ଆସ, ତାହେଲେ ତୁମକୁ ସେଇଟା ସହଜ ହେବ। ତାହେଲେ ତୁମେ କେବଳ ପ୍ରଥମ ତିନିଟା ହିଁ ଗଦ୍ୟ ଦେଖ। ଆଉ ସେ ଗଦ୍ୟରୁ ତୁମକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିଲା, ହେଲା, ବା ଯାହା ଯାହା ତୁମେ ପଢ଼ିପାରିବ, ସେ ତିନିଟା ପଢ଼। କାହିଁକିନା ତୁମ ପରୀକ୍ଷାରେ କ'ଣ ଜାଣିଛ ନା, 99% ଚାନ୍ସ ଅଛି କ'ଣ କି ଯଦି ତୁମର 6ଟା ପାଠ ଅଛି, 1, 2, 3, 4, 5, 6, 6ଟାରେ କ'ଣ ଅଛି? ଅର୍ରେ କ'ଣ କ'ଣ ଜାଣିଛ ନା, ଏଇ ତିନିଟାରେ ଗୋଟେ ଆସିଯାଉଛି, ତା ଅର୍ରେ କ'ଣ ହେଉଛି ନା, ଏଇ ତିନିଟାରେ ଗୋଟେ ଆସିଯାଉଛି। ଏମିତି କ୍ୱେଶ୍ଚିନ୍ ଆସୁଛି। ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦେଖିପାରିବ, ଜାଣିପାରିବ ବୋର୍ଡ଼ ଏ ପ୍ରକାରର ପ୍ରଶ୍ନ ପକାଉଛି। ତେଣୁ ତୁମେ ହୁଏତ ଏଇ ତିନିଟା ପଢ଼, ଉପର ତିନିଟା ପଢ଼ କିମ୍ବା ତଳ ତିନିଟା ପଢ଼ିଦିଅ, କିନ୍ତୁ ଫିନିଶ୍ କରିଦିଅ। ଉପର ତିନିଟାର ସବୁ ଯାକ କ୍ୱେଶ୍ଚିନ୍ ଫିନିଶ୍ କରିଦିଅ କିମ୍ବା ତଳ ତିନିଟାର ସବୁ ଯାକ କ୍ୱେଶ୍ଚିନ୍ ଫିନିଶ୍ କରିଦିଅ, ହେଲା। ତମେ ଯଦି, କାହିଁକିନା ମୁଁ ଜାଣିଛି ବର୍ଷ ଆରମ୍ଭରୁ ତୁମେମାନେ ଉପର ତିନିଟା ଭଲରେ ପଢ଼ି ପଢ଼ି ଆସୁଛ ଆରମ୍ଭରୁ, ତେଣୁ ତଳ ତିନିଟା ହୁଏତ ତୁମ ପାଇଁ କଷ୍ଟ ହେଇପାରେ, ଡିଫିକଲ୍ଟ ଲାଗିପାରେ। ତୁମେ ଫାଷ୍ଟ ତିନିଟା ଦେଖିଦିଅ, ହେଲା। ସେ ଗଦ୍ୟ ହଉ କି ପଦ୍ୟ ହଉ, ତୁମେ ଲଙ୍ଗ କ୍ୱେଶ୍ଚିନ୍ ପାଇଁ କ'ଣ କରିବ? ଫାଷ୍ଟ ତିନିଟା କି ଚାରିଟା ଭଲରେ ଦେଖିଦେବ, ହେଲା ନା। ଆଉ ପଦ୍ୟରେ ମୁଁ ତୁମକୁ କହିବି, ଯେଉଁ ସରଳାର୍ଥ କଥା ଯଦି କହିବି, ହେଲା, 2 ନମ୍ବର ସରଳାର୍ଥ ଆସୁଛି, ମୁଁ କହିବି ତୁମକୁ। ସରଳାର୍ଥରେ କ'ଣ ଆମର ଲାଷ୍ଟ ଆଡ଼େ ସରଳାର୍ଥ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଚିଲିକାରେ ଶାନ୍ତ ଦୃଶ୍ୟ ହଉ, ସର୍ବସାହା ମାଟି, ହେଲା, ଜାଗବନ୍ଧନରା, ଏସବୁ ଯାହାର ସରଳାର୍ଥ ଟିକେ ଇମ୍ପୋର୍ଟାଣ୍ଟ ଅଛି। ଆଉ ବନ୍ଦେ ଉତ୍କଳ ଜନନୀର ସରଳାର୍ଥ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ତ ଏଇ ପଦ୍ୟ ଜାଗାର ସରଳାର୍ଥ ଭଲରେ ପଢ଼ିଦେବ ତୁମେମାନେ, ଠିକ୍ ଅଛି ନା? ତ ପ୍ରୋଜ୍ ପାଇଁ ତ ମୁଁ କହିଲି, ମୁଁ ଟ୍ରିକ୍ କ'ଣ ରହିଛି, ତୁମେ ଅଧା କରିଦେବ, ଫାଷ୍ଟ ତିନିଟା ପଢ଼ କି ଲାଷ୍ଟ ତିନିଟା ପଢ଼, ଏ ପ୍ରକାର ତୁମେମାନେ ତାକୁ ପ୍ରିପେୟାର ହେବ ପ୍ରୋଜ୍ ପାଇଁ ବୋଲି, ହେଲା ନା। ତାପରେ ଆଉ ପୋଏଟ୍ରି ପାଇଁ ବି ଠିକ୍ ସେମିତି କରିବ, ଅଧା କରିଦେବ, ଫାଷ୍ଟ ତିନିଟା କି ଲାଷ୍ଟ ତିନିଟା, କିନ୍ତୁ ଯେଉଁ ତିନିଟା ତୁମେ ପଢ଼ିବ ନା, ତାକୁ ପୁରା ଭଲରେ ପ୍ରିପେୟାର ହେଇଯିବ, ଛାଡ଼ିବନି। ତାପରେ ଆସିଲା ଆମର ସରଳାର୍ଥ। 2 ନମ୍ବର ତୁମର କ'ଣ ପିଲାମାନେ? ସରଳାର୍ଥ ଆସିବ। ସେଇ ଆମର ପ୍ରୋଜ୍ରୁ ଦୁଇଟା ସରଳାର୍ଥ ଯେକୌଣସି ଗୋଟେ ଲେଖିବ, ପୋଏଟ୍ରି ବି ଦୁଇଟା ସରଳାର୍ଥ ଯେକୌଣସି ଗୋଟେ ଲେଖିବ। ଆ ପାଇଁ ବି ସେମ୍ ଟ୍ରିକ୍ ଆପ୍ଲାଏ କରିବ। ଇଭେନ୍ ମୁଁ ବି ସ୍କୁଲରେ ଏମିତି କରୁଥିଲି, ମୋର ଫୁଲ୍ ମାର୍କ ରହୁଥିଲା। ସେ ଦୀର୍ଘ ଉତ୍ତରମୂଳକ ହଉ କି ସରଳାର୍ଥ ହଉ, ହେଲା କି, ସେଇ ତାକୁ ତୁମେ ଅଧା କରିଦେବ। ତୁମେ ଫାଷ୍ଟ ତିନିଟା ପଢ଼ କି ଲାଷ୍ଟ ତିନିଟା ପଢ଼। ଗଦ୍ୟରେ ବି ଠିକ୍ ସେମିତି, ଫାଷ୍ଟ ତିନିଟା ପଢ଼ କିମ୍ବା ଲାଷ୍ଟ ତିନିଟା। ଆଉ ତୁମେ ଯେ ଏମିତି ସିଲେକ୍ଟ କରିବ, ତୁମର ମନେକର 1, 2, 3, 4, 5 ଏମିତି ଅଛି, ତୁମେ କ'ଣ କରିବ? 1ଟା ଦେଖିଦେବ, ତିନିଟା ଦେଖିଦେବ, 6ଟା ଦେଖିଦେବ। ତୁମେ କହିବ, ସାର୍, ମୋତେ 1, 3, 6 ଭଲ ଲାଗୁଛି, ତ କେବଳ ଏଇ ତିନିଟା ମୁଁ ପଢ଼ିବି, ଆଉ କୋଉଟା ପଢ଼ିବିନି, ତାହେଲେ ହେବନି। ତାହେଲେ ବୋର୍ଡ଼ ମେ ବି ଏମିତି କରିପାରେ, ସେ 2ରୁ ଗୋଟେ ଆର 5ରୁ ଗୋଟେ କରିଦେବ, ତାହେଲେ କ'ଣ କରିବ ସେତେବେଳେ? ହଇରାଣ ହେଇଯିବ ନା। କିନ୍ତୁ ବୋର୍ଡ଼ କ'ଣ କରୁଛି ଅଧିକାଂଶ ବର୍ଷ, ଅଧିକାଂଶ କ'ଣ ମ୍ୟାକ୍ସିମମ୍ ଟାଇମ୍ ଏମିତି କରୁଛି କ'ଣ, ଫାଷ୍ଟ ତିନିଟାରେ ଗୋଟେ ଆଉ ଏ ତିନିଟାରେ ଗୋଟେ ଅର୍ ଦେଇଦେଉଛି। ତେଣୁ ତୁମେ କ'ଣ କରିବ, ଯଦି ବି ତିନିଟା ପଢ଼ିବ ରେଣ୍ଡମଲି ନାହିଁ, ଏଇ ଧର ଫାଷ୍ଟ ତିନିଟା ପଢ଼ କିମ୍ବା ଲାଷ୍ଟ ତିନିଟା, ଏ ପ୍ରକାର କରିବ। ସରିଲା। ତ ଦୀର୍ଘୋତ୍ତର ମୂଳକ ଏବଂ ସରଳାର୍ଥ ପାଇଁ ତୁମେ ଏମିତି କରିବ। ତାପରେ ଆମର କ'ଣ ଆସୁଛି କହିଲ? ନେକ୍ସଟ ଆସିଲା ଆମର 3 ନମ୍ବରଟା ଏସେ ରାଇଟିଂ। ରଚନା ମୁଁ ତୁମ ପାଇଁ ବାଛି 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 10ଟା ରଚନା ନେଇକି ଆସିବି। ଗତ ବର୍ଷ ପିଲାମାନେ ମୁଁ ଯେଉଁ ରଚନା ନେଇକି ଆସିଥିଲି ନା, ସେ ଭିତରୁ ଯେଉଁ 10ଟା ଦେଇଥିଲି ନା, ଏକ୍ଜାମ୍ରେ କେତେଟା ପଡ଼ୁଛି? ତିନିଟା ପଡ଼ୁଛି, ତାର ଅର୍ରେ ଯେକୌଣସି ତିନିଟା ପଡ଼ୁଛି, ଯେକୌଣସି ଗୋଟେ ଲେଖିବାକୁ ପଡ଼ିବ। ସେ ଭିତରୁ ମୋର ମୁଁ ଦେଇଥିବା ରଚନା ହିଁ ଦୁଇଟା ପଡ଼ିଯାଇଛି। ତା ଆଗ ବର୍ଷ ମଧ୍ୟ ପଡ଼ୁଥିଲା, ମୁଁ ଯାହା ଯାହା ଦେଉଥିଲି ଗୋଟେ ଗୋଟେ ଆସୁଥିଲା ଯେମିତି ହେଲେ ବି, କିନ୍ତୁ ଗତ ବର୍ଷ କ'ଣ ହେଇଛି ନା ଦୁଇଟା ରଚନା ପଡ଼ିଯାଇଛି। ତ ଏ ପ୍ରକାର ରହୁଛି ପିଲାମାନେ, ହେଲା କି? ତ ସେଥିପାଇଁ ତୁମେ କ'ଣ କରିବ ନା, ମୁଁ ତୁମକୁ ଯେଉଁ 10ଟା ଦେବି, ସିଲେକ୍ଟେଡ଼ ରଚନା ଦେବି, ତାକୁ ତୁମେ ପୁରା ଭଲରେ ପଢ଼ିଦେବ। ତା ସହ ମୁଁ ତୁମମାନଙ୍କୁ ରଚନା କେମିତି ଆକ୍ଚୁଆଲି ଲେଖିବ ତାର ଶୈଳୀ ମଧ୍ୟ ବୁଝେଇଦେବି। ତୁମମାନଙ୍କୁ ଯଦି ବି ରଚନା ଆସିଲାନି, ତାହେଲେ ତୁମେ ନିଜ ମନରୁ କାଢ଼ିକି ତୁମେ ଲେଖିପାରିବ ଆଉ ତୁମର ଭଲ ମାର୍କ ବି ରହିଯିବ ରଚନାରେ। ତାପରେ ଦେଖ, 4 ନମ୍ବର ହେଉଛି ଲେଟର ରାଇଟିଂ, ଆପ୍ଲିକେସନ୍ ରାଇଟିଂ। ଆ ପାଇଁ ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ତ ଦେବି ଏକ୍ଜାମ୍ ପୂର୍ବରୁ, ଏକ୍ଜାମ୍ ପୂର୍ବକୁ ନାହିଁ, ମୁଁ ଏଇ ଅଳ୍ପ ଦିନ ଭିତରେ ଇମ୍ପୋର୍ଟାଣ୍ଟ ଦେଇଦେବି। ବଟ୍ ତା ଆଗରୁ ତୁମକୁ ଶିଖେଇବି ମୁଁ କିପରି ଲେଖାଯାଏ ଗୋଟେ ପତ୍ର ଲେଖନ, କିପରି ଲେଖାଯାଏ ଗୋଟେ ଦରଖାସ୍ତ, କିପରି ଲେଖାଯାଏ, ହେଲା କି? ତୁମେ ଇମ୍ପୋର୍ଟାଣ୍ଟ ଖୋଜିବା ଅପେକ୍ଷା ଯଦି ତୁମେ ଜାଣିଦେବ କି ଶୈଳୀ କ'ଣ, କେମିତି ଲେଖାଯାଏ ଗୋଟେ ଆପ୍ଲିକେସନର ବା ଗୋଟେ ଲେଟରର ଫର୍ମାଟ୍ କ'ଣ, ଯଦି ଜାଣିଦେଲ, ତାହେଲେ ନିଜ ଭାଷାରେ ତୁମେ ଲେଖିବ, ଫୁଲ୍ ମାର୍କ ରଖିପାରିବ। ତୁମେ ଘୋଷିକି ଗଲେ ବି ହୁଏତ ତୁମେ କିଛି କିଛି ଲାଇନ୍ ଭୁଲିଯିବ, ତ ମାର୍କ କଟିପାରେ। ତୁମେ ଯଦି ବୁଝି ଦେଇଛ କେମିତି ଲେଖାଯାଏ, ତା ଫର୍ମାଟ୍ ଜାଣିଦେଇଛ, ତାହେଲେ ଦେଖିବ ତୁମର 1 ମାର୍କ କ'ଣ, ଗୋଟେ ଅଧା ମାର୍କ ମଧ୍ୟ ତୁମର କଟିବାର ଚାନ୍ସ ନାହିଁ। ତେଣୁ ତୁମକୁ ବୁଝେଇଦେବି, ବହୁତ ସହଜ ଭାବରେ ତୁମକୁ ବୁଝେଇଦେବି ଦରଖାସ୍ତ ପତ୍ର ଲେଖନ କିପରି ଲେଖାଯାଏ, ତାକୁ ତୁମେ ଫଲୋ କରିବ, ତୁମର ଫୁଲ୍ ମାର୍କ ରହିବ ଦରଖାସ୍ତ ପତ୍ର ଲେଖନରେ। ସରିଲା। ଆଉ 5 ନମ୍ବରଟା ଅନସିନ୍ ପ୍ୟାସେଜ୍, ଏଥିରେ ତ ଆରାମସେ କେବଳ ପାରାଗ୍ରାଫ ଦେଖିବ, ସେ ଭିତରୁ ତୁମକୁ ଉତ୍ତର ମିଳିଯିବ, ତାକୁ ତୁମେ ଟିପିକି ଲେଖିଦେବ, ଆଉ କିଛି ନାହିଁ। ବଟ୍ ଆର ବି ରହିଛି, ପିଲାମାନେ କ'ଣ କରନ୍ତି, ଫୁଲ୍ ମାର୍କ ପାଇବା ଚକ୍କରରେ ସେମାନେ କ'ଣ କରନ୍ତି, କୋଶ୍ଚିନ୍ର ବାହାରକୁ ମଧ୍ୟ ପଳାନ୍ତି। ଯେଉଁ ଯେଉଁ ଯାହା କୋଶ୍ଚିନ୍ ଥିବ ନା, ତା ଉତ୍ତର ଲେଖିବା ସହିତ ମନରୁ ମଧ୍ୟ ଆଉ ଗୋଟେ ଦୁଇ ଲାଇନ୍ ମିଶାଇ ଲେଖିଦିଅନ୍ତି। ତ ଏମିତି ଗଲେ କ'ଣ ହେବ, ତୁମକୁ 2 ମାର୍କ କ'ଣ, ତୁମକୁ 0 ମିଳିଯିବ। ଏକ ନାହିଁ କି ଅଧା ମାର୍କ ନାହିଁ, ପୁରା 0 ମିଳିଯିବ ଏମିତି କଲେ। ତ ଆର ବି ତୁମମାନଙ୍କୁ ମୁଁ କହିବି, ତା ପାଇଁ ଛାଡ଼ିଦିଅ, ଆ ପାଇଁ ପୁରା ହାଲକା ହେଇଯିବ, ବେଶୀ ଆବଶ୍ୟକ ନାହିଁ ବେଶୀ ଷ୍ଟ୍ରେସ୍ ନେବା। କିନ୍ତୁ ମୁଁ ତୁମକୁ କ'ଣ କହିଲି, ଅବଜେକ୍ଟିଭ ପାଇଁ ଯେମିତି କହିଲି ପଢ଼ିକି ଯେମିତି ତୁମେ କରିବ, ଯେଉଁ ପ୍ରକାରର କୋଶ୍ଚିନ୍ ଯାକ ବାହାର କରି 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 ଯିବ, ପୁଣି ଯେଉଁଟା ନ ଆସିଲା ତାକୁ ଖୋଜିବ, ସେମିତି କଲେ ତୁମର ଏକ୍ଜାମ୍ ପର୍ଯ୍ୟନ୍ତ ମନେ ରହିବ। ଆକୁ ଏ ପ୍ରକାରର ପଢ଼ିବ ଅବଜେକ୍ଟିଭ ଗୁଡ଼ିକ। ଆଉ ସବଜେକ୍ଟିଭ ତ ମୁଁ ତୁମମାନଙ୍କୁ ଅଲରେଡ଼ି ପଦ୍ୟ ଗୁଡ଼ିକର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଦେଇଛି, ଆଉ ଗଦ୍ୟରେ ମଧ୍ୟ ବହୁତ ଜଲ୍ଦି ଆସିବ ଆମ ଚ୍ୟାନେଲରେ। ତା ସହିତ ଦରଖାସ୍ତ ପତ୍ର ଲିଖନ ମଧ୍ୟ ଭିଡ଼ିଓ ବନେଇକି ଆସିବି। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.